ପିଲାମାନେ, ଆମେ ଆଜି ପୁଣି ବୃତ୍ତ ଅଧ୍ୟାୟରୁ କେତେ ଗୁଡ଼ିଏ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ନେଇ ସେଗୁଡ଼ିକର ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନଟିକୁ ଦେଖ। ପ୍ରଥମ ପ୍ରଶ୍ନଟି ହେଉଛି, PQR ବୃତ୍ତରେ PR ଏକ ବ୍ୟାସ ହେଲେ PQR ଚାପର ଡିଗ୍ରୀ ପରିମାପ କେତେ ହେବ? ଏଠାରେ ବୃତ୍ତକୁ ଲକ୍ଷ୍ୟ କର। ବୃତ୍ତରେ PR ହେଉଛି ବ୍ୟାସ ଏବଂ PQR ଏକ ଚାପ, କିନ୍ତୁ ଏଠାରେ PQR ଚାପଟି ଏକ ଅର୍ଦ୍ଧବୃତ୍ତ ଅଟେ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ହେଉଛି 180 ଡିଗ୍ରୀ। ତେଣୁ ଏଠାରେ PQR ଚାପର ଡିଗ୍ରୀ ପରିମାପ ହେବ 180 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି, 180 ଡିଗ୍ରୀ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏବଂ X ଓ Y ଏହି ବୃତ୍ତ ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। BXA ଚାପର ଡିଗ୍ରୀ ପରିମାପ 55 ଡିଗ୍ରୀ, AYD ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ହେଲେ BCD କୋଣର ପରିମାଣ କେତେ ଆମେ ନିର୍ଣ୍ଣୟ କରିବା। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। BXA ଚାପର ଡିଗ୍ରୀ ପରିମାପ ଯାହା, AOB କୋଣର ପରିମାଣ ତାହା, ଅର୍ଥାତ୍ BXA ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ AOB କୋଣର ପରିମାଣ 55 ଡିଗ୍ରୀ। ସେହିଭଳି AYD ଚାପର ଡିଗ୍ରୀ ପରିମାପ 75, ଏହାର ଅର୍ଥ AOD କୋଣର ପରିମାଣ 75 ଡିଗ୍ରୀ। ବର୍ତ୍ତମାନ BAD ଚାପକୁ ଲକ୍ଷ୍ୟ କର। BAD ଚାପର ଡିଗ୍ରୀ ପରିମାପ ହେବ 55 degree plus 75 degree equal to 130 degree। ତେଣୁ BAD ଚାପର ଡିଗ୍ରୀ ପରିମାପ ପାଇଲେ ଆମେ 130 ଡିଗ୍ରୀ। ଆମେ BCD ଚାପକୁ ଲକ୍ଷ୍ୟ କରିବା। BCD ଚାପ ହେଉଛି BAD ଚାପର ବିପରୀତ ଚାପ। BCD ଚାପର ଅନ୍ତର୍ଲିଖିତ ଏକ କୋଣ ହେଉଛି BCD କୋଣ। BCD କୋଣର ପରିମାଣ ଏହାର ବିପରୀତ ଚାପ BAD ର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ BCD କୋଣର ପରିମାଣ BAD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ, ଅର୍ଥାତ୍ 132ର ଅର୍ଦ୍ଧେକ, 130 ଡିଗ୍ରୀର ଅର୍ଦ୍ଧେକ 65 ଡିଗ୍ରୀ ସହିତ ସମାନ ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, 65 ଡିଗ୍ରୀ। ପିଲାମାନେ, ଏଠାରେ ଟିକେ ମନେ ରଖିବ ଯେ BCD ଚାପର ବିପରୀତ ଚାପ ହେଉଛି BAD। ତେଣୁ BCD କୋଣ, ଯାହାକି BCD ଚାପର ଅନ୍ତର୍ଲିଖିତ କୋଣ, BCD କୋଣର ପରିମାଣ ଇକ୍ୱାଲ ଟୁ BAD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। BAD ଚାପର ଡିଗ୍ରୀ ପରିମାପ 130 ଡିଗ୍ରୀ, ତେଣୁ ତାର ଅର୍ଦ୍ଧେକ ହେଲା 65 ଡିଗ୍ରୀ। ତେଣୁ ଆମେ ଲେଖିଲେ BCD କୋଣର ପରିମାଣ 65 ଡିଗ୍ରୀ। ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ AB ଓ AC ଦୁଇଟି ସର୍ବସମଜିଆ ଅଟନ୍ତି। ଓ ବୃତ୍ତର କେନ୍ଦ୍ର, measure angle AOC equal to 112 degree ହେଲେ ମେଜର ଆଙ୍ଗଲ BAC କେତେ ହେବ? ଚିତ୍ରକୁ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଯେ ଏଠାରେ ଦିଆଯାଇଛି AB ର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହିତ ସମାନ। ଦୁଇଟା ଯାକ ଜିଆ ସମାନ ଅଟନ୍ତି। ତେଣୁ ସେଇ ଜିଆ ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣମାନଙ୍କର ପରିମାଣ ସମାନ ହେବ, ଅର୍ଥାତ୍ ମେଜର ଆଙ୍ଗଲ AOB ଏବଂ ମେଜର ଆଙ୍ଗଲ AOC ଉଭୟ 112 ଡିଗ୍ରୀ ଲେଖାଏଁ ହେବେ। ତେଣୁ ଆମେ AOC plus AOB ମିଶାଇଲେ ପାଇବା 112 plus 112 equal to 224 degree। ଅର୍ଥାତ୍ ଆମେ ପାଇଲେ BOC କୋଣର ପରିମାଣ 360ରୁ 224 କାଟିଦେଲେ 136 ଡିଗ୍ରୀ। ଲକ୍ଷ୍ୟ କର, ଆମେ ଯେତେବେଳେ AOB କୋଣ ଏବଂ AOC କୋଣକୁ ମିଶାଇଲେ ଯୋଗଫଳ ହେଲା 224। ତେଣୁ ଆମେ BOC କୋଣର ପରିମାଣ ନିର୍ଣ୍ଣୟ କରିବା ସହଜ ହେଇଗଲା। BOC କୋଣର ପରିମାଣ ନିର୍ଣ୍ଣୟ କଲେ 360 minus 224 equal to 136 degree। ଆମକୁ ନିର୍ଣ୍ଣୟ କରିବାକୁ ଅଛି BAC କୋଣର ପରିମାଣ। ଚିତ୍ରକୁ ଲକ୍ଷ୍ୟ କର। BC ଚାପର ଡିଗ୍ରୀ ପରିମାପ 136, ଯାହାକି BOC କୋଣର ପରିମାଣ ସହିତ ସମାନ, ଏବଂ ଏ BC ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି BAC କୋଣ। ତେଣୁକରି BC ଚାପର ଡିଗ୍ରୀ ପରିମାପ ଯାହା ଅଛି, ତାହାର ଅର୍ଦ୍ଧେକ BAC କୋଣର ପରିମାଣ ସହିତ ସମାନ ହେବ। ତେଣୁ ଆମେ BAC କୋଣ ନିର୍ଣ୍ଣୟ କରିବା। BC ଚାପର ଡିଗ୍ରୀ ପରିମାପ ବା BOC କୋଣର ପରିମାଣ divided by 2, 136 divided by 2 equal to 68 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ AB ଏବଂ CD ଜ୍ୟାଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। Measure angle PBD equal to 80 degree ଏବଂ measure angle CAP equal to 45 degree ହେଲେ ମେଜର ଆଙ୍ଗଲ BPD କେତେ ହେବ? ଚିତ୍ରକୁ ଲକ୍ଷ୍ୟ କର। ଆମକୁ ଦିଆଯାଇଛି ଯେ CAP 45 degree, CAP ଯାହା CAB ତାହା। ତେଣୁ CAB 45 degree ହେଲେ CDB ମଧ୍ୟ 45 ଡିଗ୍ରୀ ହେବ, କାରଣ ଏକ ଚାପର ଅନ୍ତର୍ଲିଖିତ କୋଣ ଏମାନେ ଅଟନ୍ତି। CAB ଏବଂ CDB ଏକ ଚାପର ଅନ୍ତର୍ଲିଖିତ କୋଣ, ତେଣୁ ଉଭୟ 45 ଡିଗ୍ରୀ ଲେଖାଏଁ ହେବେ। ଏହାପରେ ଲକ୍ଷ୍ୟ କର, ଆମକୁ ଦିଆଯାଇଛି PBD କୋଣ 80 ଡିଗ୍ରୀ। ତେଣୁ ଆମେ ବର୍ତ୍ତମାନ ଦେଖିବା PBD ତ୍ରିଭୁଜ। PBD ତ୍ରିଭୁଜରେ ବା BPD ତ୍ରିଭୁଜରେ ଆମେ P କୋଣ ନିର୍ଣ୍ଣୟ କରିବା। BPD କୋଣଟି, BPD କୋଣର ପରିମାଣ ହେବ 180 ଡିଗ୍ରୀ ମାଇନସ୍ PBD କୋଣର ପରିମାଣ ଏବଂ PDB କୋଣର ପରିମାଣର ସମଷ୍ଟି। ତେଣୁ ଲେଖିଛି measure angle BPD equal to 180 degree minus ବ୍ରାକେଟରେ ଅଛି measure angle PDB plus measure angle PBD। ଆମେ ମୂଲ୍ୟ ଗୁଡ଼ିକ ସ୍ଥାପନ କରିବା। ଏଠାରେ PDB କୋଣର ପରିମାଣ 45 ଡିଗ୍ରୀ ଏବଂ PBD କୋଣର ପରିମାଣ 80 ଡିଗ୍ରୀ ସ୍ଥାପନ କଲେ, ତାକୁ ସରଳ କଲେ ଆମେ ପାଇବା 55 ଡିଗ୍ରୀ। ତେଣୁ ଉତ୍ତର ହେବ ଅପସନ୍ ସି, 55 ଡିଗ୍ରୀ। ଏହା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଚିତ୍ରକୁ ଲକ୍ଷ୍ୟ କର। ଗୋଟିଏ ବୃତ୍ତ ନେଇଛି। ସେହି ବୃତ୍ତରେ ଏକ ଜ୍ୟା ହେଉଛି AB ଏବଂ ଏକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି ଆମକୁ 10 ସେଣ୍ଟିମିଟର। ଆମକୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଅଛି, ଅର୍ଥାତ୍ OC ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଅଛି। ଏଠାରେ ଆମେ ମନେ ପକାଇବା ଯେ ବୃତ୍ତର ବ୍ୟାସ ଭିନ୍ନ କୌଣସି ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମକୁ ଯେଉଁ ଜ୍ୟା ଦିଆଯାଇଛି 16 ସେଣ୍ଟିମିଟର, OB 10 centimetre ଦିଆଯାଇଛି ଏବଂ ଜ୍ୟା ABର ଦୈର୍ଘ୍ୟ ଦିଆଯାଇଛି 16 ସେଣ୍ଟିମିଟର। ତେଣୁକରି CBର ଦୈର୍ଘ୍ୟ ବା BCର ଦୈର୍ଘ୍ୟ ହେବ ABର ଅର୍ଦ୍ଧେକ, ଅର୍ଥାତ୍ 16/2 ସମାନ 8 ସେଣ୍ଟିମିଟର। ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। OCB ସମକୋଣୀ ତ୍ରିଭୁଜରେ OB କର୍ଣ୍ଣ 10 ସେଣ୍ଟିମିଟର, CB ଭୂମି 8 ସେଣ୍ଟିମିଟର। ଆମେ OC ନିର୍ଣ୍ଣୟ କରିବା। ପାଇଥାଗୋରସଙ୍କର ଉପପାଦ୍ୟ ପ୍ରୟୋଗ କରିବା। ପାଇଥାଗୋରସ ଉପପାଦ୍ୟ ପ୍ରୟୋଗ କଲେ OC equal to OB square minus BC square whole root over OB ସ୍ଥାନରେ 10, BC ସ୍ଥାନରେ 8 ସ୍ଥାପନ କଲେ ତାକୁ ଆମେ ସରଳ କରିଯିବା। ସରଳ କଲେ OCର ଦୈର୍ଘ୍ୟ 6 ସେଣ୍ଟିମିଟର ପାଇବା। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, 6। ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରରେ ବୃତ୍ତର କେନ୍ଦ୍ର ଓ, AXB ଚାପ ଏବଂ APB ଚାପ ପରସ୍ପର ବିପରୀତ ଚାପ ଅଟନ୍ତି। APB ଚାପର ଅନ୍ତର୍ଲିଖିତ ଏକ କୋଣ APB ର ପରିମାଣ 45 ଡିଗ୍ରୀ ଏବଂ ଏହା ସହିତ ସମ୍ପୃକ୍ତ ଜ୍ୟା ହେଉଛି AB ଜ୍ୟା। ଆମେ AB ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା AXB ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କଲେ ପାଇବା 90 ଡିଗ୍ରୀ, କାରଣ AXB ଚାପର ଡିଗ୍ରୀ ପରିମାପ ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣର ଦୁଇ ଗୁଣ ସହିତ ସମାନ। AXB ର ବିପରୀତ ଚାପ ହେଉଛି APB। ସେହି ଚାପର ଏକ ଅନ୍ତର୍ଲିଖିତ କୋଣ ହେଉଛି 45 ଡିଗ୍ରୀ। ତେଣୁ AXB ର ଡିଗ୍ରୀ ପରିମାପ ହେଲା 90 ଡିଗ୍ରୀ। ବର୍ତ୍ତମାନ OAB ଏକ ତ୍ରିଭୁଜ।
ଯେଉଁ ତ୍ରିଭୁଜରେ OA ଏବଂ OB ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି, ମନେକର ସେଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନେଲେ ଆମେ R ନେଲେ। ବର୍ତ୍ତମାନ OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ ପାଇଲେ। ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ R ଏବଂ କର୍ଣ୍ଣ ହେଉଛି AB, ଯାହାକି ବୃତ୍ତର ଜିଆ ଅଟେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ABର ଦୈର୍ଘ୍ୟ ହେବ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତେଣୁ ଆମେ ABର ଦୈର୍ଘ୍ୟ ପାଇଲେ √2 R। ଆମେ ଜିଆର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କରିବା। ତେଣୁ AB is to OA equal to √2 R is to R equal to √2 is to 1। ତେଣୁ ଉତ୍ତର ହେବ ଏଠାରେ √2 is to 1, option C। ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ABCD ରେ measure angle A equal to 50 degree, measure angle B equal to 120 degree ହେଲେ ମେଜର ଆଙ୍ଗଲ C ଓ ମେଜର ଆଙ୍ଗଲ D ର ଅନ୍ତର କେତେ ହେବ? ପୂର୍ବରୁ ଆମେ ପଢ଼ିଛେ ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଠାରେ ଏ କୋଣ, ସି କୋଣ ପରସ୍ପର ବିପରୀତ କୋଣ ଏବଂ ବି କୋଣ ଏବଂ ଡି କୋଣ ପରସ୍ପର ବିପରୀତ କୋଣ ଅଟନ୍ତି। ତେଣୁ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଏଠାରେ ଏ କୋଣର ପରିମାଣ 50 ଡିଗ୍ରୀ ସ୍ଥାପନ କଲେ ଆମେ ସି କୋଣର ପରିମାଣ ପାଇପାରିବା 130 ଡିଗ୍ରୀ। ସେହିଭଳି ବି କୋଣର ପରିମାଣ ଏବଂ ଡି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠାରେ ବି କୋଣର ପରିମାଣ 120 ଡିଗ୍ରୀ ସ୍ଥାପନ କଲେ ଆମେ ଡି କୋଣର ପରିମାଣ ପାଇପାରିବା 60 ଡିଗ୍ରୀ। ତେଣୁ ସି କୋଣ ଏବଂ ଡି କୋଣର ଅନ୍ତର ହେବ 130 minus 60 equal to 70 degree। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧିର ଅନୁପାତ କେତେ? ପିଲାମାନେ, ଚିତ୍ରକୁ ଦେଖ। BPC ଚାପ ଏବଂ BAC ଚାପ ପରସ୍ପର ବିପରୀତ ଚାପ ଅଟନ୍ତି। ଏଠାରେ ଆମେ ମନେକର BAC ଚାପରେ ଏକ କୋଣ ନେଲେ BAC କୋଣ ଏବଂ BAC କୋଣ ଏଠାରେ ଦିଆଯାଇଛି। ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ଲକ୍ଷ୍ୟ କର, BPC ଚାପ ନେଲେ ଏବଂ BPC ଚାପର ବିପରୀତ ଚାପ ହେଉଛି BAC ଚାପ। BAC ଚାପର ଅନ୍ତର୍ଲିଖିତ କୋଣ ଏଠାରେ 60 ଡିଗ୍ରୀ। ବର୍ତ୍ତମାନ ଆମେ ଅଙ୍କନ କଲେ, ବି ବିନ୍ଦୁ ସଙ୍ଗେ କେନ୍ଦ୍ରକୁ ଯୋଗ କଲେ ଏବଂ ସି ବିନ୍ଦୁ ସଙ୍ଗେ କେନ୍ଦ୍ରକୁ ଯୋଗ କଲେ, ପାଇଲେ BPC ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ଧ୍ୟାନ ଦିଅ ଯେ BPC ଚାପ ଏବଂ BAC ଚାପ ପରସ୍ପର ବିପରୀତ ଚାପ ଅଟନ୍ତି। BPC ର ବିପରୀତ ଚାପ BAC ର ଅନ୍ତର୍ଲିଖିତ କୋଣ 60 ଡିଗ୍ରୀ। ତେଣୁ ଆମେ ଲେଖିଲେ BPC ର ଡିଗ୍ରୀ ପରିମାପ 120 ଡିଗ୍ରୀ। ପିଲାମାନେ, ମନେ ରଖିବ ଯେ ଚାପର ଦୈର୍ଘ୍ୟ ଏବଂ ପରିଧିର ଅନୁପାତ ଚାପର ଡିଗ୍ରୀ ପରିମାପ ଏବଂ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଏଠାରେ ଚାପର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ ଏବଂ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ତେଣୁ ଏହାର ଅନୁପାତ ହେବ 1:3। ତେଣୁ ଉତ୍ତର ହେବ ଏଠାରେ ଅପସନ୍ ଡି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି O। Measure angle BAC equal to 25 degree। ଆମେ ମେଜର ଆଙ୍ଗଲ BOC ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ଚିତ୍ରଟିକୁ ଯେ BAC କୋଣଟି BAC ଚାପର ଅନ୍ତର୍ଲିଖିତ କୋଣ ଏବଂ BOC କୋଣଟି BC ଚାପର ଡିଗ୍ରୀ ପରିମାପ ଅଟେ। ଆଉ ଥରେ କହୁଛି, ଦେଖ ଯେ BAC କୋଣ ଯେଉଁ ଚାପରେ ଅଛି, ସେହି ଚାପ ଏବଂ BOC କୋଣ ସହିତ ସମ୍ପୃକ୍ତ ଚାପ, ଏମାନେ ହେଲେ ପରସ୍ପର ବିପରୀତ ଚାପ। BAC କୋଣଟି BAC ଚାପରେ ଅଛି ଏବଂ BOC କୋଣଟି BC ଚାପର ଡିଗ୍ରୀ ପରିମାପ ଅଟେ। ତେଣୁ ଏମାନଙ୍କ ଭିତରେ ସମ୍ପର୍କ ଅଛି ଯେ BAC ଚାପର ଅନ୍ତର୍ଲିଖିତ କୋଣ ଯାହା ହବ, BOC କୋଣର ପରିମାଣ ତାର ଦୁଇ ଗୁଣ ସଙ୍ଗେ ସମାନ ହେବ।
କାରଣ BC ଚାପ ଏବଂ BAC ଚାପ ବିପରୀତ ଚାପ। BC ଚାପର ଡିଗ୍ରୀ ପରିମାପ ହେଉଛି BOC କୋଣ, ତାହା ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ BAC ର ଦୁଇ ଗୁଣ ସହିତ ସମାନ ହେବ। ତେଣୁ BAC 25 degree ହେଲେ BOC କୋଣର ପରିମାଣ 25ର ଦୁଇ ଗୁଣ 50 ଡିଗ୍ରୀ ହେବ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଗୋଟିଏ ବୃତ୍ତର ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ। ଏହାର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର କେନ୍ଦ୍ର ଓ ଏବଂ ଆମେ AB ଜ୍ୟା ନେଲେ 7 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟ ଯୋଗ କଲେ ଆମେ 90 ଡିଗ୍ରୀ ପାଇବା। ବୃତ୍ତର କେନ୍ଦ୍ରରେ AB ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ଏହା ଆମକୁ ଦତ୍ତ ଦିଆଯାଇଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଆର୍। ତେଣୁ AOB ତ୍ରିଭୁଜରେ ବ୍ୟାସାର୍ଦ୍ଧ ଗୁଡ଼ିକ ହେଲେ ଆର୍ ଦୈର୍ଘ୍ୟ ବିଶିଷ୍ଟ ଏବଂ ଗୋଟିଏ କୋଣ ସମକୋଣ। ତେଣୁ AOB କୋଣ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ସମକୋଣ ସଂଲଗ୍ନ ବାହୁଟି ବାହାର କଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ OA ଯାହା, ବୃତ୍ତର ବ୍ୟାସାର୍ଦ୍ଧ ତାହା। ସୂତ୍ର ଅନୁସାରେ ତାହା କର୍ଣ୍ଣ ବାଇ ରୁଟ୍ ଟୁ ସହିତ ସମାନ। ଏଠାରେ କର୍ଣ୍ଣ ହେଉଛି AB, ଯାହାକି 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଅଟେ। ତେଣୁକରି OA ବା ବୃତ୍ତର ବ୍ୟାସାର୍ଦ୍ଧ ହେବ 7/√2 ସେଣ୍ଟିମିଟର। ତେଣୁ ଏଠାରେ ଉତ୍ତର ହେବ option C। Option C 7/√2 ଉତ୍ତର ହେବ। ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସରେ ପୁଣି ଆମେ ଆଉ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ନେଇ ସେଗୁଡ଼ିକର ସମାଧାନ କରିବା।